ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ଜଗଦଳପୁର ଫରେଷ୍ଟ ବିଟ୍ ତଥା ଅମ୍ବାଦଳା ଥାନା ଅନ୍ତର୍ଗତ କନ୍ଧମାଳ ସୀମାରେ ଥିବା ବଡ଼ କାନ୍ଦୁଲପଡ଼ା ଗ୍ରାମରୁ ପୋଲିସ ଗୋଟିଏ କଲରାପତରିଆ ବାଘଛାଲ ସହ ଦୁଇଟି ଦେଶୀ ବନ୍ଧୁକ ଓ କିଛି ବାରୁଦ ପାଉଡର ଜବତ କରିବା ସହ ଜଣେ ଶିକାରୀଙ୍କୁ ଗିରଫ କରିଛି। ଗିରଫ ଶିକାରୀ ଜଣକ ହେଲେ ବଡ଼ କାନ୍ଦୁଲପଡ଼ା ଗ୍ରାମର କିତାନ ଆନ୍ଦକିଆ। ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇବା ପରେ ରେଞ୍ଜର ଅନିଲ କୁମାର ବାଲାଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ବଡ଼ କାନ୍ଦୁଲପଡ଼ା ଗ୍ରାମର କିତାନ ଆନ୍ଦକିଆଙ୍କ ଘରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ତାଙ୍କ ଘରୁ କଲରାପତରିଆ ବାଘଛାଲ, ଦୁଇଟି ଦେଶୀ ବନ୍ଧୁକ ଓ କିଛି ବାରୁଦ ପାଉଡର ଜବତ କରିଛି। ଆନ୍ଦକିଆଙ୍କୁ ଗିରଫ କରାଯାଇଥିବା ବେଳେ ସାମାନ ସିକକା ନାମକ ଆଉ ଜଣେ ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଜବତ ବାଘଛାଲଟି ଅଣ୍ଡିରା ବାଘ ଓ ଏହାର ଲମ୍ବ 220 ସେମି ଥିବା ବେଳେ ଚଉଡ଼ା 60 ସେମି। ବାଘ ନଖ ଓ ହାଡ଼ ସେ ବିକ୍ରି କରିଦେଇଥିବା ଆନ୍ଦକିଆ ସ୍ୱୀକାର କରିଛନ୍ତି। ଏନେଇ ମୁନିଗୁଡ଼ା ଫରେଷ୍ଟ ଅଫିସରେ କେସ୍ ନମ୍ବର 144/23ରେ ମାମଲା ରୁଜୁ କରି ଅଭିଯୁକ୍ତ ଶିକାରୀ କିତାନଙ୍କୁ କୋର୍ଟ ଚାଲାଣ କରିବା ସହ ଏଥିରେ ଅନ୍ୟ କାହାର ସମ୍ପୃକ୍ତି ଅଛି ସେ ନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି ମୁନିଗୁଡ଼ା ରେଞ୍ଜର ଅନିଲ କୁମାର ବାଲା କହିଛନ୍ତି। ଚଢ଼ାଉ ସମୟରେ ଅମ୍ବାଦୋଳା ଫରେଷ୍ଟର ସୁରେଶ ପାତ୍ର, ମୁନିଗୁଡ଼ା ଫରେଷ୍ଟର ପ୍ରମୋଦିନୀ ମାନାଙ୍ଗି, ରୋନିତ କୁମାର ମହାରଣା, ପ୍ରଳୟ ଦଣ୍ଡସେନା, ଜଗଦଲପୁର ବିଟ୍ର ଫରେଷ୍ଟ ଗାର୍ଡ ସୁଭାସିନ ମଲ୍ଲିକଙ୍କ ସମେତ 10 ଜଣ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ସାମିଲ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।